ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଭି ଓଡ଼ିଆ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଓଡ଼ିଶାରେ ମିଳିବ ଚାଷୀ ଭାଇମାନଙ୍କୁ ସହାୟତା। ତେବେ ଆମ ଓଡ଼ିଶା ସରକାର ଚାଷୀ ଭାଇମାନଙ୍କୁ ଦେବେ ବହୁତ ବଡ଼ ଉପହାର। ତେବେ କେତେ ଲୋକ ଏହି ଯୋଜନାରେ ଉପକୃତ ହେବେ, କେଉଁମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର ଟଙ୍କା ଆସିବ ଏବଂ କେଉଁମାନେ ପାଇପାରିବେ କାଳିଆ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଜଣାଇଦେବୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ପ୍ରତିଦିନ ଭିଡ଼ିଓ ଆପଣମାନଙ୍କ ପାଖରେ ଆମେମାନେ ପହଞ୍ଚାଇ ପାରିବୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ବହୁତ ଜଲ୍ଦି କାଳିଆର ଟଙ୍କା ଚାଷୀ ଭାଇମାନଙ୍କୁ ଦିଆଯିବ ବୋଲି କହିଛନ୍ତି ଆମ ସରକାର। ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତେବେ ଏହି ଟଙ୍କା ପ୍ରଦାନ ପରେ ଆମ ସରକାର ଅଭିଭାଷଣ ପ୍ରଦାନ କରିଛନ୍ତି। କାଲି ରାଜ୍ୟରେ 41 ଲକ୍ଷ ଛୋଟ ଚାଷୀ ଏବଂ 55,000 ଭୂମିହୀନ ଚାଷୀଙ୍କୁ 800 କୋଟିର ଟଙ୍କା ସହାୟତା ଦିଆଯାଇଛି। ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 4000 ଟଙ୍କା ପଠାଯିବ ବୋଲି ଆମ ସରକାର କହିଛନ୍ତି। ତେବେ ଆମ ସରକାର କୃଷକମାନଙ୍କ ପାଇଁ କହିଛନ୍ତି ଯେ କୃଷକ ହେଉଛନ୍ତି ଓଡ଼ିଶାର ଗୌରବ। ତେବେ ଗତ ମାସରେ ଚାଷୀ ଭାଇମାନଙ୍କୁ 8 କୋଟି ଟଙ୍କାର ସହାୟତା ଦିଆଯାଇଛି ଏବଂ ସରକାରଙ୍କ କହିବା ମୁତାବିକ ଠିକ୍ ଏବେ କାଳିଆ ଯୋଜନାରେ 8 କୋଟି ଟଙ୍କାର ସହାୟତା ମିଳିବ ଚାଷୀ ଭାଇମାନଙ୍କୁ। ତ ସେ କହିଛନ୍ତି ଯେ ଯଦି ଚାଷୀ ଭାଇମାନେ ଜଣେ ଯୋଗ୍ୟ ଅଧିକାରୀ ଥିବେ, ସେମାନଙ୍କୁ ମିଳିବ କାଳିଆ ଯୋଜନାର ଟଙ୍କା। ଏବଂ ଆଉ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାର ଟଙ୍କା ପାଇଁ ଆପ୍ଲାଏ କରିନାହାନ୍ତି ଫର୍ମ, ସେମାନଙ୍କୁ କହିଛନ୍ତି ବହୁତ ଜଲ୍ଦି ଯାଇ ଫର୍ମ ଆପ୍ଲାଏ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଅପଡ଼େଟ୍ଟି ଆପଣମାନଙ୍କୁ ଆମେ ଦେଇଦେଇଛୁ। ତ ଆପଣମାନେ ଯଦି ଚାହୁଁଛନ୍ତି କାଳିଆ ଯୋଜନା ପାଇବା ପାଇଁ, ଆପଣମାନେ ଠିକ୍ ଭାବେ ଫର୍ମ ଆପ୍ଲାଏ କରିଦିଅନ୍ତୁ। ତ ଏହା ଥିଲା ଆଜିର ନୂଆ କିଛି ସୂଚନା।